ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ପାଇଁ ଦଳ ଘୋଷଣା। ଇଶାନ, ସୂର୍ଯ୍ୟକୁମାର ଟିମ୍ରେ ସାମିଲ। ରିଷଭ ପନ୍ତଙ୍କ ସ୍ଥାନରେ ନୂଆ ୱିକେଟ୍ କିପର ସାମିଲ। ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଟି-20 ଏବଂ ଦିନିକିଆ ଫର୍ମାଟରେ ହଇଚଇ ଖେଳାଇ ଦେଇଥିବା ଦୁଇ ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶନଙ୍କୁ ପ୍ରଥମ କରି ଦଳରେ ସ୍ଥାନ ମିଳିଛି। ସେହିପରି ଦଳରେ ଚାରିଜଣ ପେସ୍ ବୋଲରଙ୍କୁ ସ୍ଥାନ ମିଳିଛି। ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ ଏବଂ ଜୟଦେବ ଉନାଦକଟ ପେସ୍ ବିଭାଗ ସମ୍ଭାଳିବେ। ସେହିପରି ରବିଚନ୍ଦ୍ରନ ଅଶ୍ୱିନଙ୍କ ସମେତ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ସ୍ପିନର ଭାବେ ସ୍ଥାନ ପାଇଛନ୍ତି। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ସାମିଲ କରାଯାଇଥିଲେ ହେଁ ଫିଟନେସ୍ ପରୀକ୍ଷା ରିପୋର୍ଟ ଉପରେ ତାଙ୍କ ଖେଳିବା ନିର୍ଭର କରିବ। ସୀମିତ ଓଭର କ୍ରିକେଟରେ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ ଦଳକୁ ଫେରିପାରିନାହାନ୍ତି। ତେବେ 17 ଜଣିଆ ଟେଷ୍ଟ ଦଳ: ରୋହିତ ଶର୍ମା ଅଧିନାୟକ, କେଏଲ ରାହୁଲ ଉପ ଅଧିନାୟକ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, KS Bharat wicket keeper, ଇଶାନ କିଶନ wicket keeper, R Ashwin, Axar Patel, Kuldeep Yadav, Rabindra Jadeja, Mohammad Shami, Mohammad Siraj, Umesh Yadav, Jaydev Unadkat, Suryakumar Yadav.